ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ରିମାଣ୍ଡରେ ଗଲେ ଶ୍ରବଣ ଅଗ୍ରୱାଲ। ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। 4 ଦିନିଆ ରିମାଣ୍ଡ ପାଇଁ ଏସ୍ଆଇଟି ଆବେଦନ କରିଥିଲା, ହେଲେ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ସେପଟେ ଜେରା ହୋଇପାରନ୍ତି ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀ ନିକିତା। ତାଙ୍କୁ ନୋଟିସ୍ କରିଛି ରାଉରକେଲା ପୋଲିସ। ନିକିତାଙ୍କୁ ଆଜି ପୋଲିସ ଜେରା କରିପାରେ ବୋଲି ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନାରେ ହେବ ପଚରାଉଚରା। ତାଙ୍କ ନାଁରେ ହାଇଦ୍ରାବାଦରୁ ଆସୁଥିବା 15,000 ଟଙ୍କାର ବିସ୍ଫୋରକ ସହିତ କ'ଣ ରହିଛି ଲିଙ୍କ, ସେ ନେଇ କାଗଜପତ୍ର ଯାଞ୍ଚ କରିବ ପୋଲିସ। ସ୍ୱାମୀ ଶ୍ରବଣ ଓ ସ୍ତ୍ରୀ ନିକିତା ଚଳାଉଥିଲେ ବାରୁଦ ଗୋଦାମ। ନିକିତା ଅଗ୍ରୱାଲଙ୍କ ନାଁରେ କମ୍ପାନୀ ଚାଲୁଥିବାର ତଥ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ପତ୍ନୀଙ୍କ ନାଁରେ ବିସ୍ଫୋରକ ସାମଗ୍ରୀ ଆସୁଥିଲା ଆଉ ବିସ୍ଫୋରକ ପ୍ରସ୍ତୁତ କରୁଥିଲେ ଶ୍ରବଣ ଅଗ୍ରୱାଲ। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ରିମାଣ୍ଡରେ ଗଲେ ଶ୍ରବଣ ଅଗ୍ରୱାଲ। ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। 4 ଦିନିଆ ରିମାଣ୍ଡ ପାଇଁ ଏସ୍ଆଇଟି ଆବେଦନ କରିଥିଲା, ହେଲେ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ସେପଟେ ଜେରା ହୋଇପାରନ୍ତି ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀ ନିକିତା। ତାଙ୍କୁ ନୋଟିସ୍ କରିଛି ରାଉରକେଲା ପୋଲିସ। ନିକିତାଙ୍କୁ ଆଜି ପୋଲିସ ଜେରା କରିପାରେ ବୋଲି ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନାରେ ହେବ ପଚରାଉଚରା। ତାଙ୍କ ନାଁରେ ହାଇଦ୍ରାବାଦରୁ ଆସୁଥିବା 15,000 ଟଙ୍କାର ବିସ୍ଫୋରକ ସହିତ କ'ଣ ରହିଛି ଲିଙ୍କ, ସେ ନେଇ କାଗଜପତ୍ର ଯାଞ୍ଚ କରିବ ପୋଲିସ। ସ୍ୱାମୀ ଶ୍ରବଣ ଓ ସ୍ତ୍ରୀ ନିକିତା ଚଳାଉଥିଲେ ବାରୁଦ ଗୋଦାମ। ନିକିତା ଅଗ୍ରୱାଲଙ୍କ ନାଁରେ କମ୍ପାନୀ ଚାଲୁଥିବାର ତଥ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ପତ୍ନୀଙ୍କ ନାଁରେ ବିସ୍ଫୋରକ ସାମଗ୍ରୀ ଆସୁଥିଲା ଆଉ ବିସ୍ଫୋରକ ପ୍ରସ୍ତୁତ କରୁଥିଲେ ଶ୍ରବଣ ଅଗ୍ରୱାଲ।